ଦୁନିଆରେ ବୁଦ୍ଧିମାନ ଲୋକ ସବୁବେଳେ କମ୍ କଥା କହେସି। କେଁ କରି ବେଲେ ବେଶୀ କଥା କହିବାର ଅପେକ୍ଷା କମ୍ କଥା କହିକରି ସବୁ କାମକେ ହାସଲ କରବାର କଥା। ବେଳେ ବେଳେ କଥା କହିକରି ମନୁଷ୍ୟ ବହୁତ ପସ୍ତାବାର୍କେ ପଡ଼୍ସି। କେତେ କେତେ ଜାଗାରେ ଆମେ ଚୁପ୍ ରହିବାର କଥା। କେଁ କରି ବେଲେ ଚୁପ୍ ରହିବାର ଗୋଟେ ଶକ୍ତି ଅଦ୍ଭୁତ ଏ। କେନ୍ ଜାଗାରେ କେତେବେଲେ କେତେବେଲେ କେନ୍ କଥା କହିବାରେ ଆଉ କେନ୍ ଜାଗାରେ ଚୁପ୍ ରହିବାରେ, ଆସୁନ୍ ଗୋଟେ କାହାଣୀ ମାଧ୍ୟମରେ ଆମେ ଜାଣବାର୍ ଲାଗି ଚେଷ୍ଟା କର୍ମା। କେନ୍ ବେଲେ କେତେ କେତେ କଥା ଆମକୁ ବିପଦର ସମ୍ମୁଖୀନ କରବାକେ ପଡ଼୍ସି ଆଉ କେନ୍ ଜାଗାରେ ଆମେ ଚୁପ୍ ରହିକରି ବି ଆମର୍ ସବୁ ସମସ୍ୟାର ସମାଧାନ କରିପାର୍ସୁଁ। କେନ୍ ଜାଗାରେ କେତେ କଥା କହିବାରେ, କେନ୍ ଜାଗାରେ କେନ୍ କଥା କହିବାରେ, କେନ୍ତା କଥା କହିଲେ ଆମେ ପାଇ ଲୋକର୍ ମନ୍କେ ଆମେ ଜାନିପାର୍ମା, କେନ୍ କଥା କହିଲେ ସମକୁ ଭଲ୍ ଲାଗ୍ବା ଆରୁ କେନ୍ ଜାଗାରେ ଚୁପ୍ ରହିଲେ ଆମର୍ ସବୁ ସମସ୍ୟାର ସମାଧାନ ହେବା, ଇଟା ଗୋଟେ ଜାଣବାର୍ ନିହାତି ଜରୁରୀ ଆବଶ୍ୟକ। ଆସୁନ୍ ଇ ଅମୂଲ୍ୟ ଶିକ୍ଷାକେ ଆମେ ଗୋଟେ ବୁଝବାର୍ ଚେଷ୍ଟା କର୍ମା। କେନ୍ ବେଲେ ଇ ଶିକ୍ଷା ଯେମାନେ ନାଇଁ ପାଇପାରନ୍, ତାଙ୍କର ଜୀବନରେ ଅନେକ ପରିସ୍ଥିତି ଆଏସି। କାହିଁକି ବେଲେ କଥା ଥରେ କହିନେଲେ ଆଉ ସେ କଥା କେବେ ନାଇଁ ଫିରେ। ଆସୁନ୍ ଇ ଅମୂଲ୍ୟ ଶିକ୍ଷାକେ ଆମେ ଗୋଟେ କାହାଣୀ ମାଧ୍ୟମରେ ଜାଣବାର୍ ଲାଗି ଚେଷ୍ଟା କର୍ମା। ଜୁହାର, ମୁଇଁ ହଉଛେ ଜୟକୃଷ୍ଣ ଦ୍ୱାନ। ଆଜ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆମର୍ ସାଙ୍ଗେ ଯୋଡ଼ି ହେବାର୍ ଚାହୁଁଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ, ବହୁତ ସୁନ୍ଦର ରାଜାଟି। ସେ ରାଜାର ଗୋଟେ ପୁଅଟେ ଜନ୍ମ ହେଲା, ପିଲାଟେ ଜନ୍ମ ହେଲା। ରାଜା ବହୁତ ଦିନ ପରେ ପୁଅଟେ ପାଇଛନ୍ ବୋଲି ରାଜ୍ୟ ସାରା ମିଠା ବାଣ୍ଟିଲେ, ବହୁତ ଧୁମଧାମରେ ସ୍ୱାଗତ କଲେ। ଧୀରେ ଧୀରେ ପିଲାଟା ବଡ଼ ହେଲା। ବୟସ ବଢ଼ବା ସାଙ୍ଗେ ତାର ସ୍ୱଭାବ ବି ବଦଲିବାର୍କେ ଗଲା। ରାଜା ବହୁତ ସୁନ୍ଦର ପିଲାଟେ ଜନ୍ମ ହେଇଛି, ରାଜା ବହୁତ ଖୁସିରେ ଅଛନ୍। କିନ୍ତୁ ବୟସ ବଢ଼ବା ସାଙ୍ଗେ ସାଙ୍ଗେ ତାର ସ୍ୱଭାବ ବି ବଦଲିବାର୍କେ ଗଲା। ରାଜାର ପିଲାଟା ଏକଦମ ଶାନ୍ତ, ସରଳ ଆଉ ସଦାବେଳେ ମୌନ ହେଇକି ରହିଲା। ସେ କାହାକୁ ବେଶୀ କଥା ନାଇଁ କହେ କି କାହାରି ସାଙ୍ଗେ ବେଶୀ ନାଇଁ ମିଶେ। ଯେତିକି କହିବା ଭଲ କଥା କହିବା ଆଉ କମ୍ କଥା କହିବା। ପ୍ରାୟ ସମୟ ସେ ଚୁପ୍ ହେଇକି ରହେସି। ରାଜା ତାଙ୍କର ପିଲା ଏନ୍ତା ଅବସ୍ଥା ଦେଖିକି ବହୁତ ଚିନ୍ତା କରସନ୍। ରାଜା ଭାବୁଥିସନ୍ କି ଏନ୍ତା ଚୁପ୍ ରହିବାର ପିଲା ଭବିଷ୍ୟତରେ କେନ୍ତା କରି ରାଜ୍ୟ ପ୍ରଜାମାନଙ୍କୁ ଚଲାବା, ଆଗାମୀ ଦିନରେ ରାଜା ହେଇକରି କେନ୍ତା ପ୍ରଜାମାନଙ୍କୁ ଚଲାବା, ଦେଶ କେନ୍ତା ଚଲାବା। ରାଜାଙ୍କର ଦିନକେ ଦିନ ଚିନ୍ତା ବଢ଼ୁଥିସି। କାହିଁକି ତାର ପିଲାଟା ବେଶୀ କଥା ନାଇଁ କହୁତେ କି କାହାକୁ ସାଙ୍ଗେ ବେଶୀ ନାଇଁ ମିଶେ, ସବୁବେଳେ ମୌନ ହେଇକି ରହେସି। କହିବା ତ ଭଲ କଥା କହିବା ଆଉ କମ୍ କଥା କହିବା। ରାଜା ବହୁତ ଚିନ୍ତାରେ ଅଛନ୍। ରାଜା ବହୁତ ଜ୍ୟୋତିଷ୍କ, ସାଧୁ ସନ୍ଥମାନଙ୍କୁ ଡକେଇ କରି ତାଙ୍କର ସମସ୍ୟା କହେସନ୍, ହେଲା କିଏ ବି ସମାଧାନ କରି ନାଇଁ ପାରନ୍। ଅନେକ ସାଧୁ କହେସନ୍ କି ତୁମର ପୁଅ ଗଲା ଜନ୍ମେ ବହୁତ ବଡ଼ ବିଦ୍ୱାନ ଲୋକଟେ ଥିଲେ, ସେଥିର୍ଲାଗି ବୋଲି ଆଜକା ମୌନ ହେଇକରି ଅଛନ୍। କିନ୍ତୁ ରାଜାକେ ତାଙ୍କର କଥା ମନକେ ନା ଆସେ। ଦିନେ କାଣା ହେଇଛି, ଦିନେ ରାଜାର ପୁଅ ମହଲର ବାହାରେ ବୁଲୁଥିସି, ତାର ସାଙ୍ଗେ ମନ୍ତ୍ରୀ ବି ଥିସନ୍। ଏ ସମୟରେ କିଛି କୁଆମାନେ, ଗୁହୁଡ଼େ କୁଆମାନେ ଆସିକରି ଗଛେ ବସିକରି କା କା ରଡ଼ୁଥିସନ୍, ବହୁତ ରଡ଼ୁଥିସନ୍। ମନ୍ତ୍ରୀ ଭାବସନ୍ କି କୁଆମାନଙ୍କ ରଡ଼ିଥି ରାଜାର ପୁଅକେ ପରିଶାନ ଲାଗୁଛି, ରାଜା ପୁଅକେ ଭଲ ନାଇଁ ଲାଗ୍ବାର୍। ସେ ସମୟରେ କୁଆମାନଙ୍କୁ ଉଡ଼ାବାର୍ ଲାଗି ମନ୍ତ୍ରୀ କାଣା କରସନ୍, ଗୋଟେ ତୀର, ଗୋଟେ ଶର ମାରସନ୍, ଧନୁରେ ଗୋଟେ ଶର ମାରସନ୍। ଦୁର୍ଭାଗ୍ୟବଶତଃ ସେ ଶର ଯାଇକରି ଗୋଟେ କୁଆକେ ବାଜି ନେସି। ଯେତେବେଳେ କୁଆକେ ବାଜିନେଲା, କୁଆଟା ଛଟପଟ ଛଟପଟ ହେଇକରି ସିଧା ରାଜାର ପୁଅର ଗୋଡ଼ ତଲେ ପଡ଼ିଗଲା, ଗୋଡ଼ ତଲେ ପଡ଼ିଲା। କୁଆକେ ଦେଖିକି ରାଜାର ପୁଅ ବହୁତ ଦୁଃଖ ମନ କରସି ଆରୁ କୁଆକେ କହିଲା, ଆଜି ଯଦି ତୁଇ ବେଶୀ ନା ରଡ଼ିଥିତୁ, ଆଜି ଯଦି ତୁଇ କିଛି ନା କହିଥିତୁ ବେଲେ ଆଜି ତୋତେ ମନ୍ତ୍ରୀ ନା ମାରିଥିତା।
ଯଦି ମୋର୍ ବାଗି ମୌନ ହେଇକରି ଥିତୁ, କମ୍ କଥା କହୁଥିତୁ, କମ୍ ରଡ଼ିଥିତୁ ବେଲେ ଆଜି ତୋତେ ମନ୍ତ୍ରୀ ନା ମାରିଥିତା। ମନ୍ତ୍ରୀ ଯେନ୍ତା ଶୁନି ପାଇଲା କି ରାଜାର ପୁଅ ଖୁସି ହେଇକରି କଥା କହୁଛେ, ତ ଖୁସି କରି ରାଜାର ପାଖେ ଦୌଡ଼ି ଦୌଡ଼ି ଗଲା ମନ୍ତ୍ରୀ ଆଉ ରାଜାକେ ସବୁ କଥା କହେଲା। ରାଜା ବହୁତ ଖୁସି ହେଲେ, କେନ୍ ବୋଲେ ତାଙ୍କର ପୁଅ ଆଜି ଭଲସେ କଥା କହିଲା। ଆଉ ସେ ଖୁସିରେ ମନ୍ତ୍ରୀକେ ବହୁତ ସୁନା ରୂପା ଅଳଙ୍କାର ପୁରସ୍କାର ଦେଲେ। କିଛି ଦିନ ଗଲା। କିଛି ଦିନ ଗଲା ପରେ ରାଜା ଦେଖିଲେ କି ତାଙ୍କର ପୁଅ ଫେର୍ ଯେନ୍ତା କି ସେନ୍ତା ଅଛି, କାହାକେ ବେଶୀ କଥା ନାଇଁ କହିବାର୍, କାହା ସାଙ୍ଗେ ଭଲସେ ନାଇଁ ମିଶବାର୍। ତ ରାଜା ଭାବିଲେ କି ମନ୍ତ୍ରୀ ମୋତେ ଅସଲ କଥା କହିଲେ। ସାଙ୍ଗେ ସାଙ୍ଗେ ମନ୍ତ୍ରୀକେ ଡକାଲେ, ମିଟିଂ କଲେ ଆଉ ସାଙ୍ଗେ ସାଙ୍ଗେ ମନ୍ତ୍ରୀକେ ଫାଶୀ ଦେବାର୍ ଲାଗି ଆଦେଶ ଦେଲେ। ମନ୍ତ୍ରୀ ଫାଶୀ ଦଣ୍ଡ ଶୁଣିକରି ଦୌଡ଼ି ଦୌଡ଼ି ରାଜାର ପୁଅ ପାଖକେ ଗଲେ ଆଉ କହିଲେ, ଆରେ ବାବୁ, ସେଦିନ ତ ମଲା କୁଆ ପଟିକେ ଦେଖିକରି ତୁମେ ବହୁତ ସୁନ୍ଦର କଥା କହିଥିଲ, ଆଉ ଏଜକେ କହି କିଛି ନ କହିବାର ମୌନ ହେଇକରି ଅଛ। ତୁମର ଇ ଚୁପ୍ ରହିବାର ଲାଗି ରାଜା ମୋତେ ଫାଶୀ ଦଣ୍ଡ ଦେଇଛନ୍। ତ ମନ୍ତ୍ରୀର କଥା ଶୁଣିକରି ରାଜାର ପୁଅ କହିଲା, ଆରେ ମନ୍ତ୍ରୀ, ଯଦି ହେ ଦିନ ତୁମେ କିଛି ନା କହିଥିତ ବେଲେ ରାଜା ତୁମକୁ ଆଜି ଫାଶୀ ନା ଦେଇଥିତେ। ସେଦିନ ଯଦି କୁଆ ବେଶୀ ନା ରଡ଼ିଥିତା, ବେଶୀ ନା କିଛି କହିଥିତା ବେଲେ ତୁମେ କୁଆକେ ନା ମାରିଥିତ। ଆରୁ ମୋର୍ କଥା କହିବାର ଶୁନିକରି ତୁମେ ଯଦି ସେଦିନ ରାଜାକେ ନାଇଁ କହିଥିତ, ଔଷଧ କରି ବେଶୀ କଥା ନାଇଁ କହିଥିତ ବେଲେ ଏକା ତୁମକୁ ଫାଶୀ ଦଣ୍ଡ ନାଇଁ ହେଇଥିତା। ବେଳେ ବେଳେ ଚୁପ୍ ରହିବାରଟା କିଛି ସମସ୍ୟାର ସମାଧାନ ହେସି। ତ ଆଜ୍ଞା ଆମେ ଦେଖୁନ୍, ଇ କାହାଣୀରେ କୁଆ ବେଶୀ କଥା କହିଲା ଯେ ମଲା, ଆରୁ ମନ୍ତ୍ରୀ ବି କଥା କହିଲା ଯେ ତାହାକେ ଫାଶୀ ହେଲା। କଥା କହିବାର ତ ବହୁତ ଜରୁରୀ ଏ, ସବୁବେଳେ ଚୁପ୍ ହେବାଟା ତ ଭଲ ନୁହେଁସି। କିନ୍ତୁ ଆମେ ଇ କଥାକେ ଜାନବାର୍ କି କେଭେ କେତେବେଲେ କେନ୍ କଥା କହିବାରେ। ଅନେକ ଜାଗାରେ ଆମର ଯେତ୍କି ଦରକାର ଏ ତାର୍ନୁ ଆମେ ବେଶୀ କହେସୁଁ, ଆଉ ସେ ବେଶୀ କଥା ଆମର୍ ଲାଗି ବିପଦ ହେସି। ସେଥିର୍ଲାଗି ଯେତେବେଲେ ବି କହ, ଭଲ୍ କଥା କହ, ଯେତ୍କି ଦରକାର କହ, ଯେତ୍କି ଦରକାର ହେତେ କହ। ଯଦି ନିଜର କଥାରେ କଣ୍ଟ୍ରୋଲ ନାଇଁ ନ ବେଲେ ଚୁପ୍ ରହ। ଅସତ୍ କଥା, ନିନ୍ଦା ଦେବାର, ସୋଚ ବେକାର କଥା ନିଜର ଲାଗି ବିପଦ ଏ। ଆପଣମାନେ ଦେଖିଥିବେ କି ଅନେକ ଲୋକ ଅଛନ୍, ବିନା କାରଣରେ ବହୁତ କଥା କହେସନ୍, ଅସତ୍ କଥା କହନ୍ କିମ୍ବା ଅନେକ ଲୋକ ନିନ୍ଦା କରୁଥିସନ୍ ଆଉ କଠିନ କଥା ବି କହେସନ୍। ଏନ୍ତା ଲୋକ ଦିନେ ନା ଦିନେ ବାଦ ବିବାଦରେ ପଡ଼ିଆସନ୍, ବାଦ ବିବାଦରେ ଫସି ଆସନ୍। ଯେନ୍ତା କି କଥା ଦ୍ୱାରା ସବୁକିଛି ସମାଧାନ ହେଇପାରସି, ହେନ୍ତା କେତେ କଥା ବିପଦର ସମ୍ମୁଖୀନ ବି କରେଇ ନେସି, ସମସ୍ୟା ବାହାର କରି ନେସି। ସେଥିର୍ଲାଗି ଜୀବନରେ କମ୍ କହ, କିନ୍ତୁ ଭଲ୍ କଥା କହ, ସତ୍ କଥା କହ, ଫାଲତୁ କଥାରେ ନାଇଁ ପଡ଼। ଆଉ ମନେ ରଖବାର କଥା କି ଆମର୍ କେତେ ଚୁପ୍ ରହିବାର କଥାରେ ବହୁତ ସମସ୍ୟାର ସମାଧାନ ହେଇପାରସି, କେତେ ଜାଗାରେ ଚୁପ୍ ରହିକରି ବି ସମସ୍ୟାର ସମାଧାନ ହେଇପାରସି। ଆଶା କରୁଛେ ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେନ୍ମାନେ ଆମର ସହ ଜଡ଼ିତ ହେବା ଚାହୁଁଛନ୍, ଆମର ଚ୍ୟାନେଲ୍କି ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।